ଚଳିତ ବର୍ଷ ହେବନି ଦ୍ୱିତୀୟ ଓଜେଇ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଓଜେଇ ପକ୍ଷରୁ ଏବର୍ଷ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ବିଟେକ୍ ପାଇଁ ହେବ ସ୍ୱତନ୍ତ୍ର ଏଣ୍ଟ୍ରାନ୍ସ। ସ୍ୱତନ୍ତ୍ର ଓଜେଇ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଆଡମିସନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠୁ ଏନେଇ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି, ଯାହା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆସନ୍ତା ମାସ 5 ତାରିଖରେ ଫି ପେମେଣ୍ଟ କରିବେ ଛାତ୍ରଛାତ୍ରୀ। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ଏଣ୍ଟ୍ରାନ୍ସ ଏବଂ ଆଡମିସନ କମ୍ପ୍ୟୁଟର ବେସ୍ରେ କରାଯିବ। କରୋନା ମହାମାରୀ ବ୍ୟାପିଥିବାରୁ ଛାତ୍ରଛାତ୍ରୀ ଯେପରି ଏକତ୍ରିତ ହେବେନି, ସେ ନେଇ ଧ୍ୟାନ ଦିଆଯାଇଛି। ଯେଉଁମାନେ ଜେଇ ମେନ୍ ଦେଇନଥିବେ, ସେମାନେ ଏହି ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ଦେବେ। ସରକାରୀ ଏବଂ ବେସରକାରୀ କଲେଜରେ ଖାଲିଥିବା ସିଟ୍ରେ ଛାତ୍ରଛାତ୍ରୀ ଆଡମିସନ ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ଓଜେଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ। ଜୁନ୍ 17 ପରେ ପରିସ୍ଥିତି ଦେଖି ଆଡମିଟ୍ କାର୍ଡ ଏବଂ ପରୀକ୍ଷା ଦିନ ଧାର୍ଯ୍ୟ କରାଯିବ ବୋଲି ସୂଚନା ସେ ଦେଇଛନ୍ତି। ପୂର୍ବରୁ ଜେଇ ପରେ ଓଜେଇ ଦ୍ୱାରା ବିଟେକ୍ ଛାତ୍ରଛାତ୍ରୀଙ୍କ ଆବେଦନ ଗ୍ରହଣ କରାଯାଉଥିଲା। ଆମ ପ୍ରତିନିଧି ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଜଗଦୀଶ, ସୂଚନା କ'ଣ ସମ୍ପର୍କରେ?
ଦେଖନ୍ତୁ ରଶ୍ମି, ପୂର୍ବ ବର୍ଷ ଗୁଡ଼ିକରେ ଯେଭଳି ଭାବେ ଟେକ୍ନିକାଲ ଏଜୁକେସନରେ ଓଜେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ ଏବଂ ରାଜ୍ୟର ଛାତ୍ରଛାତ୍ରୀ ମାନେ ଯେକୌଣସି ପ୍ରକାର ଯେମିତି ବାଦ ନ ପଡନ୍ତି ନିଜ ଟେକ୍ନିକାଲ ଏଜୁକେସନ ବା ବୈଷୟିକ ଶିକ୍ଷାରୁ, ସେଥିଲାଗି ଦୁଇ ଦୁଇ ଥର ଓଜେଇ କରାଯାଉଥିଲା। ଏବଂ ଦୁଇ ଦୁଇ ଥର ଓଜେଇ କରିବାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀ ମାନେ ଯେଭଳି ଭାବେ କୌଣସି ପ୍ରକାର ବାଧାବିଘ୍ନର ସମ୍ମୁଖୀନ ନ ହୁଅନ୍ତୁ ବା ଗୋଟିଏ ପରୀକ୍ଷା ଯଦି ସୁଯୋଗ ପାଇନାହାନ୍ତି, ତାହେଲେ ରାଜ୍ୟରେ ଖାଲି ପଡୁଥିବା ସରକାରୀ ଏବଂ ଘରୋଇ ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ସିଟ୍ ପୂରଣ କରିବା ପାଇଁ ସେମାନେ ମଧ୍ୟ ଭୂମିକା ନିଅନ୍ତୁ। କିନ୍ତୁ ଚଳିତ ବର୍ଷ ଯେତେବେଳେ ପ୍ରଥମ ଓଜେଇ ହେଇପାରି ନାହିଁ, ଡେଟ୍ ମଧ୍ୟ ଏପର୍ଯ୍ୟନ୍ତ ବାହାରି ନାହିଁ, ସେ ସମୟରେ ଦ୍ୱିତୀୟ ଓଜେଇ କରିବା ଗୋଟେ କଳ୍ପନାତୀତ କୁହାଯାଇପାରେ ଏବଂ କରାଯାଇ ନ କରିବାର ଆଶଙ୍କା ମଧ୍ୟ ଦେଖାଯାଇଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଓଜେଇ କର୍ତ୍ତୃପକ୍ଷ ଏଇ ଡିସିସନ ନେଇଛନ୍ତି, ଏ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯାହାକି ବଡ ଖବର କୁହାଯାଇପାରେ ଯେ ଚଳିତ ବର୍ଷ ଦ୍ୱିତୀୟ ଓଜେଇ କରାଯିବ ନାହିଁ। ଏବଂ ଦ୍ୱିତୀୟ ଓଜେଇରେ ଯୋଉମାନେ ଫାର୍ଷ୍ଟ ଇୟର ବିଟେକ୍ ପାଇଁ ଆଡମିସନ କରିବା ପାଇଁ ଅନଲାଇନ ଆବେଦନ କରୁଥିଲେ, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା କରାଯିବ, ଯାହାକି ପ୍ରଥମ ଓଜେଇ ସହ ମିଳିକରି ହବ। ଅର୍ଥାତ ପ୍ରଥମ ଓଜେଇ ସହ ଏହାକୁ ମିଶା ଯାଇଛି ଏବଂ ଯୋଉମାନେ ଏଥିପାଇଁ ଆବେଦନ କରିବେ, ସେମାନେ ଆଜିଠାରୁ ଆବେଦନ କରିପାରିବେ ଅନଲାଇନ ମାଧ୍ୟମରେ ଏବଂ 31 ତାରିଖ ପର୍ଯ୍ୟନ୍ତ ଆବେଦନ ଚାଲିବ, ଜାରି ରହିବ ଚଳିତ ମାସ ଶେଷ ସୁଦ୍ଧା। Last date of fee payment ହେଉଛି 5/6/2020। ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ନିହାତି ଭାବରେ ଯୋଉଭଳି ଭାବେ ଘରୋଇ ଇଞ୍ଜିନିୟରିଂ କଲେଜରେ ସିଟ୍ ଖାଲି ପଡୁଛି ଏବଂ ସରକାରୀ ଇଞ୍ଜିନିୟରିଂ କଲେଜରେ କିଛି ସଂଖ୍ୟାରେ ସିଟ୍ ଖାଲି ପଡୁଛି, ତାକୁ ମୋଟାମୋଟି ଭାବେ ପୂରଣ କରିବା ପାଇଁ ଇଏ ଗୋଟେ ପ୍ରୟାସ ଗ୍ରହଣ କରାଯାଇଛି ଓଜେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଏବଂ ଯୋଉମାନେ ଜେଇ ମେନ୍ ଦେଇ ନଥିବେ, ସେମାନେ କେବଳ ଏଇ ପ୍ରଥମ ବର୍ଷ ଆଡମିସନ ପାଇଁ ସ୍ପେଶାଲ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିପାରିବେ। ଯଦି ସେମାନେ ଜେଇ ମେନ୍ ଦେଇଥିବେ, ତାହେଲେ ସେମାନେ ଅଯୋଗ୍ୟ ଘୋଷିତ ହେବେ ଏବଂ ଦେଇପାରିବେ ନାହିଁ। ତେଣୁକରି ଯୋଉମାନେ ଦଉଛନ୍ତି, ଯୋଉମାନେ ଆବେଦନ କରିବେ, ସେମାନେ ଜେଇ ମେନ୍ ଯେମିତି ଆବେଦନ ନ କରିଥାନ୍ତି, ତାକୁ ମଧ୍ୟ ଦୃଷ୍ଟି ଦେବାକୁ କୁହାଯାଇଛି।
ଜଗଦୀଶ, ଯେହେତୁ ବର୍ତ୍ତମାନ ଏକତ୍ରୀକରଣ ହୋଇପାରିବ ନାହିଁ, ସେଥିପାଇଁ ଏଭଳି ନିଷ୍ପତ୍ତି ହୋଇଛି। ଖାସ କରି ଜାଣିବାକୁ ଚାହିଁବେ, ଆଡମିସନ ସହିତ ଏଣ୍ଟ୍ରାନ୍ସ ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ ହେବ?
ବିଲକୁଲ, ଯେହେତୁ ପ୍ରଥମ ବର୍ଷ, ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଜେଇ ତାର ସମସ୍ତ ପରୀକ୍ଷା ଗୁଡିକ କରୁଛି ସିବିଟି ମୋଡରେ, ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଅର୍ଥାତ୍ ଅନଲାଇନ ଜରିଆରେ କରାଯିବ। ଏବଂ ଯେହେତୁ ଅନଲାଇନ ଜରିଆରେ ହଉଛି, ଶୀଘ୍ର ଖାତା ଦେଖିବା ପାଇଁ ମଧ୍ୟ ସୁବିଧା, ରେଜଲ୍ଟ ଫଳ ପ୍ରକାଶନ ମଧ୍ୟ ସୁବିଧା ହୋଇଥାଏ ଏବଂ ତା ସହିତ ଡିସିପ୍ଲିନ ୱେରେ କରାଯିବ। ତ ନିହାତି ଭାବରେ ଯେହେତୁ କୋଭିଡ-19 ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ କିଭଳି ଭାବେ ଫଲୋ କରାଯିବ, ସେ ଗାଇଡଲାଇନକୁ କିଭଳି ଭାବେ ପାଳନ କରାଯିବ, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ ଓଜେଇ କର୍ତ୍ତୃପକ୍ଷ ଏନେଇ ଏକ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ଜାରି କରିବେ ଆଉ କିଛି ଦିନ ମଧ୍ୟରେ, ଯେତେବେଳେ ପରୀକ୍ଷା ତାରିଖ ଘୋଷଣା ହବ। ଏବଂ ସେ ସମୟରେ ସବୁଠୁ ବଡ କଥା ହେଉଛି ସାମାଜିକ ଦୂରତା, ସ୍ୱଚ୍ଛତା ଏବଂ ସଂକ୍ରମଣକୁ କେମିତି ରୋକିବାରେ ସକ୍ଷମ ହେବେ, ସେସବୁ ଉପରେ ଗୁରୁତ୍ୱ ଦିଆଯାଇ
କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଓଜେଇ ଦ୍ୱିତୀୟ ଓଜେଇ ହେବ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।